ସରକାରଙ୍କର ବୈଠକ ପରେ ନିଷ୍ପତ୍ତି ଆସିଛି। ଆଇସିସିର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଲା ବାଂଲାଦେଶ। ବାଂଲାଦେଶ ନ ଖେଳିଲେ ତା ସ୍ଥାନରେ ଖେଳିପାରେ ସ୍କଟଲାଣ୍ଡ। ଭାରତରେ ନ ଖେଳିଲେ ଆଇସିସି ନେଇପାରେ ଏଭଳି ଆକ୍ସନ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଭାରତରେ ନ ଖେଳିବା ପାଇଁ ବାଂଲାଦେଶ ଯେଉଁ ନିଷ୍ପତ୍ତି ନେଇଛି, ଇଏ ବାଂଲାଦେଶକୁ ମହଙ୍ଗା ପଡ଼ିପାରେ, କାହିଁକି ନା ବାଂଲାଦେଶ ସ୍ଥାନରେ ସ୍କଟଲାଣ୍ଡ ସ୍ଥାନ ପାଇପାରେ, ଯାହା ଆଇସିସି ପରବର୍ତ୍ତୀ ସମୟରେ ହୁଏତ ଏନେଇ ଘୋଷଣା କରିବ କିମ୍ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିବ। ଏବେ ପର୍ଯ୍ୟନ୍ତର ଏ ଯେଉଁ ସୂଚନା ରହୁଛି ଯେ ଶେଷ ନିଷ୍ପତ୍ତି ବାଂଲାଦେଶ ନେଇଛି। ଟି20 ବିଶ୍ୱକପ୍କୁ ନେଇ ଆସିଛି ବଡ଼ ଖବର। ଭାରତରେ ବାଂଲାଦେଶ ଖେଳିବ ନାହିଁ, ଭାରତରେ ଖେଳିବ ନାହିଁ ବୋଲି ସିଧାସଳଖ ଭାବରେ ବାଂଲାଦେଶ ମନା କରୁଛି। ଆଉ ଭାରତରେ ଟି20 ବିଶ୍ୱକପ୍ ବାଂଲାଦେଶ ଟିମ୍ ଖେଳିବ ନାହିଁ ବୋଲି ସିଧାସଳଖ ଭାବରେ ଶୁଣାଇ ଦେଇଛି। ଏବଂ ବାଂଲାଦେଶ ବୋର୍ଡ ଏବଂ ସରକାରଙ୍କର ଏଭଳି ଗୋଟିଏ ବୈଠକ ପରେ ବା ନିଷ୍ପତ୍ତି ଆସିବା ପରେ ଭାରତରେ ଖେଳିବା ପାଇଁ ଅଲ୍ଟିମେଟମ୍ ଦେଇଥିଲା ଆଇସିସି। ବାଂଲାଦେଶ ଯଦି ନ ଖେଳୁଛି, ତା ସ୍ଥାନରେ ସ୍କଟଲାଣ୍ଡ ଖେଳିପାରେ। ଭାରତରେ ଯଦି ନ ଖେଳୁଛି ବାଂଲାଦେଶ, ତାହେଲେ ଆଇସିସି ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଖୁବ୍ ଶୀଘ୍ର ନେଇପାରେ ଏବଂ ଆକ୍ସନ ମଧ୍ୟ ନେଇପାରେ। ଟି20 ବିଶ୍ୱକପ୍ 2026କୁ ନେଇ ବାଂଲାଦେଶ କ୍ରିକେଟ ବୋର୍ଡ ବର୍ତ୍ତମାନ ସମୟରେ ହରଡ଼ ଘଣାରେ ପଡ଼ିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଅଶ୍ୱିନୀ କୁମାର ସାହୁ, ନ୍ୟୁଜ୍ 18 ଗୋଟେ ପ୍ରତିନିଧି, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ବାଂଲାଦେଶ ସିଧାସଳଖ ମନା କରିଦେଇଛି, ଆଇସିସିର ନିଷ୍ପତ୍ତି ବା ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରିଛି।
ବିଜୟଲକ୍ଷ୍ମୀ, ଆମେ କହିପାରିବା ଏହା ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ସବୁଠୁ ବଡ ଖବର ଏବଂ ଯାହା ଉପରେ ଗତ ଏକ ସପ୍ତାହରୁ ଅଧିକ ସମୟ ଧରି ଦ୍ୱନ୍ଦ୍ୱ ରହିଥିଲା ଯେ ବାଂଲାଦେଶ ଟି20 ବିଶ୍ୱକପ୍ ଖେଳିବ ନା ନାହିଁ। ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଯାଇଛି ଯେ ଟି20 ବିଶ୍ୱକପକୁ ବାଂଲାଦେଶ ବୟକଟ କରୁଛି। ଅର୍ଥାତ୍ ଆଇସିସି ଯୋଉ ଡେଡଲାଇନ ଦେଇଥିଲା ଯେ 24 ଘଣ୍ଟା ଭିତରେ ତୁମେ ବିଶ୍ୱକପ୍ ଖେଳୁଛ ନା ନାହିଁ ସ୍ପଷ୍ଟ କର, ବିଶ୍ୱକପ୍ ଖେଳିବାର ଅର୍ଥ ଥିଲା ଯେ ଭାରତକୁ ଆସି ସେ ମ୍ୟାଚ୍ ଖେଳିବେ। କିନ୍ତୁ ବାଂଲାଦେଶ ନିଜ ଜିଦ୍ ଅଟଳ ରହିଛି। ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସି କୁ ସ୍ପଷ୍ଟ କରିଛି ଯେ ସେମାନେ ବର୍ତ୍ତମାନ ଯୋଉ ଟି20 ବିଶ୍ୱକପ୍ ଖେଳାଯିବାକୁ ଅଛି ଫେବୃଆରୀ 7 ତାରିଖରୁ, ତାହା ଖେଳିବାକୁ ଯାଉନାହାନ୍ତି। ଏହାର ଗୋଟିଏ ମାତ୍ର କାରଣ ହଉଛି ଯେ ସୁରକ୍ଷା କାରଣକୁ ଦର୍ଶାଇ ସେମାନେ ଭାରତରେ ମ୍ୟାଚ୍ ଖେଳିବା ପାଇଁ ରାଜି ହୋଇନଥିଲେ ଏବଂ ଏହାକୁ ନେଇ ଗୋଟେ ଅଲ୍ଟିମେଟମ ଚାଲିଥିଲା ଏବଂ କହିବାକୁ ଗଲେ ଏକ ପ୍ରକାର ଶୀତଳ ଯୁଦ୍ଧ ଚାଲିଥିଲା ଆଇସିସି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ। ଏବଂ ଶେଷରେ ଆଇସିସି ଗୋଟିଏ ଜିନିଷ ସ୍ପଷ୍ଟ କରିଥିଲା ଯେ ତୁମେ ଖେଳୁଛ ନା ନାହିଁ, ଏହା 24 ଘଣ୍ଟା ଭିତରେ ଗୋଟେ ଡେଡଲାଇନ ଦିଆଯାଇଥିଲା ଯେ ଡେଡଲାଇନ ଭିତରେ ତୁମେ ପୁଷ୍ଟି କର ଯେ ସ୍ପଷ୍ଟ ଭାବେ ତୁମେ ମ୍ୟାଚ୍ ଖେଳିବ ନା ନାହିଁ। କାରଣ ଯଦି ବର୍ତ୍ତମାନ ବାଂଲାଦେଶ ଟି20 ବିଶ୍ୱକପକୁ ବୟକଟ କରୁଛି, ତେବେ ତା ସ୍ଥାନରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେବ ଏବଂ ତା ସ୍ଥାନରେ ଗୋଟେ ବଦଳ ଟିମକୁ ମଧ୍ୟ ସୁଯୋଗ ଦିଆଯିବ। କିନ୍ତୁ ଦୁଇଟି ଜିନିଷ ଏଠାରେ ସ୍ପଷ୍ଟ ହଉଛି। ବାଂଲାଦେଶ ଯଦି ଆସୁନାହିଁ ବିଶ୍ୱକପ୍ ଖେଳିବାକୁ, କାହିଁକି ଆସୁନାହିଁ ନା ବାଂଲାଦେଶରେ ହିନ୍ଦୁମାନଙ୍କ ବିରୁଦ୍ଧରେ ଯୋଉ ହିଂସା ଦେଖିବାକୁ ମିଳିଥିଲା, ଏହା ଏଇ ପରିପ୍ରେକ୍ଷୀରେ ମୁସ୍ତାଫିଜୁର ରହିଥିଲେ, କୋଲକାତା ନାଇଟ୍ ରାଇଡର୍ସରେ ସାମିଲ ହେଇଥିଲେ, ତାଙ୍କୁ ବାଦ ଦେବା ପାଇଁ ଗୋଟେ ତୀବ୍ର ଆନ୍ଦୋଳନ ଉଠିଲା ଏବଂ ଶେଷରେ ବିସିସିଆଇର ନିର୍ଦ୍ଦେଶ ପରେ କେକେଆର ମୁସ୍ତାଫିଜୁରଙ୍କୁ ବାହାର କରିଥିଲା ଏବଂ ଆଇପିଏଲ ରୁ ବାହାର କରିଥିଲା ମୁସ୍ତାଫିଜୁରଙ୍କୁ। ଏହା ପରେ ପରେ ବାଂଲାଦେଶ କ୍ରିକେଟ ବୋର୍ଡ ଏହାକୁ ନେଇ ଏକ ପ୍ରକାର କହିବାକୁ ଗଲେ ରକ୍ତମୁଖା ହେଇଥିଲା, ଯଦି ତୁମେ ମୁସ୍ତାଫିଜୁରଙ୍କୁ ଆଇପିଏଲ ରୁ ବାହାର କରିଛ, ଆମେ ଟି20 ବିଶ୍ୱକପ୍ ଖେଳିବାକୁ ଭାରତକୁ ଯିବୁ ନାହିଁ। ଏବଂ ଏହା ପ୍ରତିବଦଳରେ ଗୋଟେ ଭାରତରେ ଖେଳାଳିମାନଙ୍କ ସୁରକ୍ଷା ବୋଲି ଦର୍ଶାଇଥିଲା। କେବଳ ସେତିକି ନୁହଁ, ଭାରତରେ ବିଶ୍ୱକପରେ ଯୋଉ ଖେଳିବା ପାଇଁ ଯୋଉଗୁଡିକ ଭେନ୍ୟୁ ସ୍ଥିର ହେଇଥିଲା, ଏ ଭେନ୍ୟୁକୁ ମଧ୍ୟ ବଦଳାଇବା ପାଇଁ ବାଂଲାଦେଶ ଆଇସିସିକୁ ନିବେଦନ କରିଥିଲା। ଭାରତରେ ଥିବା ମ୍ୟାଚ୍ ଗୁଡିକୁ ଶ୍ରୀଲଙ୍କାକୁ ଟ୍ରାନ୍ସଫର କରିବା ପାଇଁ ମଧ୍ୟ ଦାବି ରଖିଥିଲା। କିନ୍ତୁ ଆଇସିସି କୌଣସି ମତେ ବାଂଲାଦେଶ ଯୋଉ ଦାବି ରଖିଥିଲା ଏଥିରେ ସହମତ ହୋଇନଥିଲା କିମ୍ବା ଆଇସିସି ବୁଝିପାରିନଥିଲା ଯେ ବାଂଲାଦେଶ କରୁଥିବା ଦାବି ଗୁଡିକ ଯୁକ୍ତିଯୁକ୍ତ। କାରଣ ବିଜୟଲକ୍ଷ୍ମୀ, ସବୁଠୁ ବଡ ଜିନିଷ ହଉଛି ଯେ ବିଶ୍ୱକପ୍ ଆସନ୍ତା 7 ତାରିଖରୁ ଆରମ୍ଭ ହବ। ଏଥିପାଇଁ ଖେଳ ବର୍ତ୍ତମାନ ଟିକେଟ ବିକ୍ରି ଆରମ୍ଭ ହେଇସାରିଲାଣି, ମ୍ୟାଚ୍ ଆୟୋଜନ ପାଇଁ ବିଭିନ୍ନ ପଡିଆରେ ପ୍ରସ୍ତୁତି ହେଇସାରିଲାଣି। କିନ୍ତୁ ବାଂଲାଦେଶ ଯୋଉ ବର୍ତ୍ତମାନ ହଠାତ୍ ଗୋଟିଏ ଖେଳାଳିଙ୍କୁ ଆଇପିଏଲ ରୁ ବାହାର କରିବା ପରେ ଏହା ଯୋଉ ପଦକ୍ଷେପ ନେଇଛି, ଏହା ନିଶ୍ଚିତ ଭାବେ କୁହାଯାଇ ପାରିବ ଯେ ଏହା ଖେଳାଳିଙ୍କ ସୁରକ୍ଷା ନୁହଁ, ଏହା ସେ ତାଙ୍କର ଖେଳାଳିଙ୍କୁ ବା ସମ୍ମାନର ପ୍ରଶ୍ନ ହିସାବରେ ଗ୍ରହଣ କରି ଏଭଳି ଏକ ପଦକ୍ଷେପ ନେଇଛନ୍ତି।
ଏଥିରୁ ଅଶ୍ୱିନୀ, ଗୋଟେ କଥା ସ୍ପଷ୍ଟ ହେଲା ଯେ ବିଶ୍ୱକପ୍ ଖେଳିବ ନାହିଁ, ତାହା ଜଣାପଡ଼ିଗଲା, ସ୍ପଷ୍ଟ ହୋଇଗଲା। ବାଂଲାଦେଶ ବିଶ୍ୱକପ୍ ଖେଳିବ ନାହିଁ। ଦୁଇଟି ଅପସନ୍ ରହିଥିଲା, ଖେଳାଳିଙ୍କୁ ଭାରତ ପଠାଅ, ନଚେତ ବିଶ୍ୱକପ୍ରୁ ଆଉଟ୍।
ବିଜୟଲକ୍ଷ୍ମୀ, ଆମେ କହିପାରିବା ବର୍ତ୍ତମାନ ବାଂଲାଦେଶ ଯଦି ଟି20 ବିଶ୍ୱକପ୍ ଖେଳୁନାହିଁ, ଆଇସିସି ସ୍ପଷ୍ଟ କରିଛି। ଆଗାମୀ ବିକଳ୍ପ ହଉଛି ଯେ ବର୍ତ୍ତମାନ ବାଂଲାଦେଶ ସ୍ଥାନରେ ଖେଳିବ କିଏ? ବାଂଲାଦେଶ ସ୍ଥାନରେ ବର୍ତ୍ତମାନ ସ୍କଟଲ୍ୟାଣ୍ଡକୁ ଏହି ସୁଯୋଗ ମିଳିବ ବୋଲି ଅନୁମାନ କରାଯାଉଛି, ଯାହା ପରୋକ୍ଷରେ ଆଇସିସି ମଧ୍ୟ ପୁଷ୍ଟି କରିଥିଲା। ତେଣୁ ବର୍ତ୍ତମାନ ବାଂଲାଦେଶ ଟି20 ବିଶ୍ୱକପ୍ ଖେଳୁନାହିଁ, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, ଯାହା କେବଳ ଆନୁଷ୍ଠାନିକ ଭାବରେ ଘୋଷଣା ହେବା ବାକି ରହିଛି। ଏବଂ ଦ୍ୱିତୀୟ, ଆନୁଷ୍ଠାନିକ ଭାବେ ବାଂଲାଦେଶର ସ୍ଥାନ ଟି20 ବିଶ୍ୱକପରେ ସ୍କଟଲ୍ୟାଣ୍ଡ ପରି ଏକ ଯୁବ ଏବଂ ନୂଆ ଟିମ୍ ଭାଗ ନେବ ଏବଂ କିଛି ନୂଆ କ୍ରିକେଟ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିପାରିବା।
ଓକେ, ଟି20 ବିଶ୍ୱକପକୁ ନେଇକି ଯେତେବେଳେ ବାଂଲାଦେଶ ସରକାର ଆଜି ଅପରାହ୍ନ 3ଟା ସମୟରେ ଗୋଟେ ମିଟିଂ ଡାକିଥିଲେ, ଏ ବୈଠକ ଡାକିଥିଲେ, ସେଥିରେ ଖେଳାଳିମାନେ ମଧ୍ୟ ଉପସ୍ଥିତ ଥିଲେ, ବାଂଲାଦେଶର ଖେଳାଳିମାନେ ଉପସ୍ଥିତ ଥିଲେ। ସରକାର ତାଙ୍କର ମତାମତ ମାଗିଛନ୍ତି ଆଉ ତାପରେ ଏଭଳି ଗୋଟିଏ ନିଷ୍ପତ୍ତି ଶୁଣାଇଛନ୍ତି କି ଅଶ୍ୱିନୀ?
ଟିମ୍ର ଯେ କ୍ୟାପ୍ଟେନ ଲିଟନ ଦାସ, ସେ ଗତକାଲି ପୁଷ୍ଟି କରିଥିଲେ ଯେ ଆମେମାନେ ବିଶ୍ୱକପ୍ ଖେଳିବାକୁ ଯାଉଛୁ କି ନାହୁଁ ଆମେ ଜାଣିନାହୁଁ। ଏହାର କାରଣ ହଉଛି ଯଦି ବିଶ୍ୱକପ୍ ଖେଳିବାକୁ ଆସିବେ ତାଙ୍କୁ ତ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସିବାକୁ ପଡିବ ନା, ନିର୍ଦ୍ଦିଷ୍ଟ ଗ୍ରାଉଣ୍ଡରେ ମ୍ୟାଚ୍ ଅଛି। ତେଣୁ ଆମେ କେଉଁ ଗ୍ରାଉଣ୍ଡକୁ ଯିବୁ, କେଉଁଠାକୁ ଯିବୁ?
ଖେଳାଳିମାନେ ଚାହୁଁଛନ୍ତି ଖେଳିବା ପାଇଁ, ସରକାର ତାଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି ନ ଖେଳିବା ପାଇଁ, ନା ଏଇଟା ଖେଳାଳିଙ୍କର ନିଷ୍ପତ୍ତି ଥିଲା, ସେମାନେ ସରକାରଙ୍କ ଜରିଆରେ ଜଣାଇଛନ୍ତି?
ବାଂଲାଦେଶ କ୍ରିକେଟ ବୋର୍ଡରେ ବର୍ତ୍ତମାନ ଖେଳାଳିଙ୍କର ଅସ୍ତିତ୍ୱ ଆଉ କିଛି ନାହିଁ। ଯାହା ନିଷ୍ପତ୍ତି ନବ ବାଂଲାଦେଶ କ୍ରିକେଟ ବୋର୍ଡର ନିଷ୍ପତ୍ତି। କାରଣ ଖେଳାଳି ମାନଙ୍କର ଇଚ୍ଛା ତ ରହିଛି ସବୁବେଳେ ଖେଳାଳି ଚାହେଁ ପଡିଆରେ ଖେଳିବା ପାଇଁ, କିନ୍ତୁ ତାଙ୍କୁ ତାଙ୍କର ଯୋଉ କ୍ରିକେଟ ପ୍ରଶାସନିକ ଯୋଉ ଅନୁଷ୍ଠାନ ଅଛି ଏହା ତାଙ୍କୁ ବର୍ତ୍ତମାନ ଅନୁମତି ଦେବା ଦରକାର। ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି ବାଂଲାଦେଶରେ ଯାହା କିଛି ବି ଚାଲିଛି କ୍ରିକେଟରେ, ଯୋଉ କ୍ରିକେଟ ଡିପ୍ଲୋମାସିକୁ ନେଇକି ବର୍ତ୍ତମାନ ବାଂଲାଦେଶ ସାରା ବିଶ୍ୱରେ ବର୍ତ୍ତମାନ ଏକ ପ୍ରକାର ବଦନାମ ମୁଣ୍ଡେଇବାକୁ ଯାଉଛି, କାରଣ ବିଶ୍ୱକପ୍ ମୁଣ୍ଡ ଉପରେ ରହିଛି ଏବଂ ଜଣେ ଖେଳାଳିଙ୍କ ଆଇପିଏଲ ରୁ ବାଦ ପଡିବାକୁ ନେଇ ସୃଷ୍ଟି ହୋଇଥିବା କାରଣକୁ ନେଇ ବିଶ୍ୱକପରୁ ପୁରା ଟିମକୁ ବାହାରେ ରଖିବାର ଯୋଉ ଡିପ୍ଲୋମାସି, ଏହା ବାଂଲାଦେଶ କ୍ରିକେଟ ବୋର୍ଡକୁ ନିଶ୍ଚିତ ଭାବରେ ଏକ ବଡ ଝଟକା ଦବ। କାରଣ ଆର୍ଥିକ ସ୍ତରରେ ବିଜୟଲକ୍ଷ୍ମୀ ବାଂଲାଦେଶ କ୍ରିକେଟ ବୋର୍ଡ ଏତେ ସକ୍ଷମ ନୁହଁ ଏବଂ ଟି20 ବିଶ୍ୱକପ୍ ଖେଳିଲେ ଦଳ ପ୍ରଦର୍ଶନ କଣ କରୁଛି ଏହା ଅଲଗା କଥା, କିନ୍ତୁ ଆଇସିସି ପ୍ରତ୍ୟେକ ଟିମକୁ ସଦସ୍ୟ ରାଷ୍ଟ୍ର ହିସାବରେ କିଛି ନା କିଛି ବଡ ପରିମାଣର ଅର୍ଥ ଦେଇଥାଏ। ଏ ଅର୍ଥ ପାଇଲେ କ୍ରିକେଟ ସମୃଦ୍ଧ ହେଇଥାନ୍ତା ବାଂଲାଦେଶରେ। ବର୍ତ୍ତମାନ ବିଶ୍ୱକପ୍ ଖେଳୁନା।